ଆଜି ଇଚ୍ଛା ହେଉଥିଲା ସୋୟାବିନରେ କିଛି ବନେଇବା ପାଇଁ, ହେଲ୍ଦି ଆଣ୍ଡ ଟେଷ୍ଟି ଫୁଡ଼୍। ତ ମୁଁ ସୋୟାବିନ୍ ପାଣିରେ ବତୁରେଇ ନେଇକି ତାକୁ ଛାଣିକି ଚିପୁଡ଼ି ନେଇଥିଲି। ତାପରେ ମୁଁ ବେସନ ଟିକେ ପକାଇ ନେଉଛି। ବେସନ ପକାଇ ସାରିଲା ପରେ ହଳଦୀ ଗୁଣ୍ଡ ଟିକେ ପକାଇ ନେଉଛି। ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ଲଙ୍କାଗୁଣ୍ଡ ଟିକେ ପକାଇ ନେଉଛି। ଲଙ୍କାଗୁଣ୍ଡ ପକାଇ ସାରିଲା ପରେ ଗୋଟା ଜିରା ଟିକେ ପକାଇ ନେଉଛି। ଗୋଟା ଜିରା ପରେ ରାଶି ତ ସୁନିଶ୍ଚିତ ପକାଇବି, ରାଶି ପକାଇ ନେଉଛି। ତାପରେ ଗୋଲମରିଚ ଗୁଣ୍ଡ ଟିକେ ପକାଇ ନେଲି। ତାପରେ ଚାଉଳ ଚୁନା ଟିକେ ପକାଇ ନେଲି, ତାକି ଚାଉଳ ଚୁନା ପକାଇଲେ ଟିକେ କ୍ରିସ୍ପି ରହିବ। ତାପରେ ମସଲା ଗୁଣ୍ଡ ଟିକେ ପକାଇ ନେଲି। ଇଏ ହେଉଛି ଲୁଣ। ଲୁଣ ଟିକେ ପକାଇ ନେଲା ପରେ କଡ଼ିପତା ଟିକେ ପକାଇ ନେଉଛି ମୁଁ। କଡ଼ିପତା ମୋତେ ଯଦି ମିଳିଯାଏ ନା, ତ ମୁଁ ସବୁଥିରେ ପକାଇ ନିଏ। ତାପରେ ଅଦା ରସୁଣକୁ ଛେଚିକି ରଖିଲି, ତାକୁ ପକାଇ ନେଉଛି। ପକାଇ ସାରିଲା ପରେ ସବୁକୁ ମିକ୍ସ କରିଦେବା। ବର୍ତ୍ତମାନ ମିକ୍ସ କରିସାରିଲା ପରେ ଦେଖନ୍ତୁ କେମିତି ବନେଇକି ରେଡ଼ି ହେଇଯାଇଛି। ତାପରେ ବର୍ତ୍ତମାନ କ'ଣ କରିବା ନା, ଗ୍ୟାସ୍ ଲଗେଇ ନେବା। ଗ୍ୟାସ୍ ଲଗେଇକି କଡ଼େଇ ଟିକେ ବସାଇ ନେବା। କଡ଼େଇ ତେଲ ଗରମ ହେଇସାରିଲାଣି। ତାପରେ ମୁଁ ଗୋଟେ ଗୋଟେ କରିକି ସୋୟାବିନ୍ ପକାଇ ନେଉଛି। ଏଇଟା ବନେଇକି ଏମିତି ଖାଆନ୍ତୁ ନା, ବହୁତ ଟେଷ୍ଟି ଲାଗେ ବହୁତ, ଆଉ ଦେହ ପାଇଁ ବି ବହୁତ ଭଲ। ତେଲ ବି ବେଶୀ ଶୋଷିବନି। ବହୁତ ଚାଉଳ ଚୁନା ଟିକେ ପକାଇ ନିଅନ୍ତୁ ନା, ଏମିତିରେ ତ ଆମେ କର୍ଣ୍ଣଫ୍ଲାୱାର ପକାଉଛେ, କିନ୍ତୁ ଚାଉଳ ଚୁନା ବି ଟିକେ ପକାଇ ନିଅନ୍ତୁ, ତାକି ତେଲ ଶୋଷିବନି, ଦେହ ପାଇଁ ବି ବହୁତ ଭଲ ଖାଇବା ପାଇଁ ସୋୟାବିନ୍। ଆପଣମାନେ ତ ଜାଣିଛନ୍ତି ସୋୟାବିନ୍ରେ ବହୁତ ଭିଟାମିନ୍ ଅଛି। ତ ସୋୟାବିନ୍ ଏମିତି ବି ଥରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ। ଏମିତି ତ ଆମେ ବେସନରେ ପକୋଡ଼ି, ବହୁତ ଭେରାଇଟିର ପକୋଡ଼ି ବନେଇକି ଖାଉଛେ, କିନ୍ତୁ ଏମିତି ସୋୟାବିନ୍ରେ ପକୋଡ଼ି ବନେଇକି ଖାଆନ୍ତୁ, ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଆକୁ ନା ଦେଖନ୍ତୁ, ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ବଢ଼ିଆ ବି। ଦେଖନ୍ତୁ, ମୁଁ ତାକୁ ଫାଳ କରି ଦେଖାଉଛି, ଭିତରେ ଦେଖନ୍ତୁ କେମିତି ହେଇଛି, ବହୁତ ବଢ଼ିଆ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ତ ସବୁ ଛାଣି ସାରିଛି। ଛାଣିକି ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇ ନେଉଛି କେମିତି କ'ଣ ହେଇଛି। ତ ଆପଣମାନେ ବି ଏମିତି ବନାନ୍ତୁ ଆଉ ଖାଆନ୍ତୁ, ଦେହ ପାଇଁ ବହୁତ ଭଲ, ହେଲ୍ଦି, ଟେଷ୍ଟି। ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଟେଷ୍ଟ କରି ନେଉଛି। ଲାଜବାବ ଥିଲା, ବହୁତ ବଢ଼ିଆ ଲାଗୁଛି। ତ ଆପଣ ବନେଇଲେ ହିଁ, ଖାଇଲେ ହିଁ ଜାଣିବେ ଆର ଟେଷ୍ଟ କ'ଣ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ କି ଭିଡ଼ିଓଟି କେମିତି ଲାଗିଲା। ତ ରାଧେ ରାଧେ।